ମହାମାରୀ ଭଳି ସ୍ଥିତିରେ ରଥଯାତ୍ରା ପାଇଁ କେଉଁ କେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ସେ ନେଇ ଆଜି ହାଇକୋର୍ଟକୁ ଅବଗତ କରାଇବେ ଆଡଭୋକେଟ୍ ଜେନେରାଲ। ପୂର୍ବରୁ ରଥ ନିର୍ମାଣ ଲାଗି କୋର୍ଟ ଅନୁମତି ଦେଇଥିଲେ। 22 ତାରିଖ ସୁଦ୍ଧା ନିର୍ମାଣ କାମ ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ସେ ଆଧାରରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ହେଲେ ରଥଯାତ୍ରା ନ ହେଉ ବୋଲି ଦାବି ରଖି ହାଇକୋର୍ଟରେ ଏକାଧିକ ମାମଲାର ମଧ୍ୟ ରୁଜୁ କରାଯାଇଛି। ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଆଗରୁ ହାଇକୋର୍ଟ ଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ସମସ୍ତ ତଥ୍ୟ ଜାଣିବାକୁ ଚାହିଁଛନ୍ତି। ରାଜ୍ୟ ସରକାର କି କି ପ୍ରକାର ପଦକ୍ଷେପ ନେଇଛନ୍ତି ଏ ନେଇକି ହାଇକୋର୍ଟ ଜାଣିବାକୁ ଚାହିଁଛନ୍ତି ଏବଂ ସେ ନେଇକି ଆଜି ହାଇକୋର୍ଟକୁ ଅବଗତ କରାଇବେ ଆଡଭୋକେଟ୍ ଜେନେରାଲ। ମୋ ସହଯୋଗୀ ଦେବୀପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି କଟକରୁ। ଏବଂ ଦେବୀପ୍ରସାଦ, ଯାହା ସବୁଠୁ ବଡ଼ ଖବର ଆମେ ଦେଖିଥିଲେ ଯେତେବେଳେ ରଥ ତିଆରି ହେବା ପୂର୍ବରୁ ମଧ୍ୟ ଏମିତି ହେଇଥିଲା ଏବଂ ହାଇକୋର୍ଟ ଯେମିତି ନିର୍ଦ୍ଦେଶ ଦେଇଥିଲେ 22 ତାରିଖ ପୂର୍ବରୁ ରଥ କାର୍ଯ୍ୟ ନିର୍ମାଣ ସରିବ ଏବଂ ଆମେ ଜାଣିଛେ କେତେ ଭାବରେ କେତେ ସ୍ପିଡିଲି ଚାଲିଛି। କିନ୍ତୁ ବର୍ତ୍ତମାନ ରଥଯାତ୍ରା ହେବ କି ନ ହେବ ଏକୁ ନେଇକି ଗୋଟେ ପ୍ରଶ୍ନବାଚୀ ଚାଲିଥିଲା ବେଳେ ଆଜି ଯେମିତି ହାଇକୋର୍ଟକୁ ଅବଗତ କରାଇବେ କିଭଳି ଭାବରେ କି ପ୍ରକାର ପ୍ରସ୍ତୁତି କରିଛନ୍ତି, କି କି ପ୍ରକାର ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର, ଏ ସମ୍ପର୍କରେ କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ରଥଯାତ୍ରା ହଉ ଏବଂ ରଥଯାତ୍ରା ନ ହଉ, ଏମିତି ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଏକାଧିକ ମାମଲା ହାଇକୋର୍ଟରେ ରୁଜୁ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଶ୍ରଦ୍ଧାଳୁ ରହିଲେ ବା ସେମାନଙ୍କ ତରଫରୁ ହାଇକୋର୍ଟରେ ମାମଲା ଆସିଲା ଯେ ରଥଯାତ୍ରା କରାଯାଉ, ରଥ ନିର୍ମାଣ ପାଇଁ ମଧ୍ୟ ଅନୁମତି ମିଳୁ। ଯେହେତୁ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ତେଣୁ ରାଜ୍ୟ ସରକାର, ଶ୍ରୀମନ୍ଦିର ପରିଚାଳନା କମିଟି, ଶଙ୍କରାଚାର୍ଯ୍ୟ ଏବଂ ଭାରତ ସରକାରଙ୍କର ମଧ୍ୟ ଗୋଟେ ପ୍ରକାର ପରାମର୍ଶ ଲୋଡ଼ିଥିଲେ। ସର୍ବଶେଷରେ ହାଇକୋର୍ଟ ମଧ୍ୟ କହିଲେ ଯେ ରଥ ନିର୍ମାଣ କରାଯାଉ ଏବଂ 22 ତାରିଖ ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ। ସେଇ ମାମଲା ସହିତ କିଛି ଶ୍ରଦ୍ଧାଳୁଙ୍କ ତରଫରୁ ଏ କଥା ମଧ୍ୟ ଆବେଦନ କରାଗଲା ଯେ ରଥଯାତ୍ରାକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଉ ଏବଂ ଏହାର ଯେହେତୁ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ ରହିଛି, ତେଣୁ ରଥଯାତ୍ରାର ମଧ୍ୟ ସୁପରିଚାଳନାର ଦାୟିତ୍ୱ ସରକାର ନିଅନ୍ତୁ ଏବଂ ସଠିକ୍ ଢଙ୍ଗରେ ତାକୁ କରନ୍ତୁ। ଠିକ୍ ସେହି ସମୟରେ ମଧ୍ୟ ଆହୁରି କେତୋଟି ମାମଲା ସାମ୍ନାକୁ ଆସିଲା ଏବଂ ଗତ ମଙ୍ଗଳବାର ଦିନ ଏଇଭଳି ଏକାଧିକ ମାମଲା ହାଇକୋର୍ଟରେ ରୁଜୁ ହୋଇଛି, ଯେଉଁଠି ଆବେଦନକାରୀମାନେ କହିଛନ୍ତି ଯେ ବର୍ତ୍ତମାନର ଯେଉଁ ଆପାତକାଳୀନ ସ୍ଥିତି ରହିଛି, କୋଭିଡ଼ର ମୁକାବିଲା ଚାଲିଛି, ସେ ସମୟରେ ସରକାରଙ୍କ ତରଫରୁ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି ସେ ସବୁର ଉଲ୍ଲଂଘନ ହେବ ଯଦି ରଥଯାତ୍ରା ହେଉଛି। କାରଣ ରଥଯାତ୍ରା ହେଲେ ଗୋଟେ ହ୍ୟୁଜ୍ କଂଗ୍ରିଗେସନ୍ ହେବାର ଅଛି ବା ଗୋଟେ ଲକ୍ଷାଧିକ ସଂଖ୍ୟାର ଜନସମୁଦାୟ ପୁରୀରେ ଏକତ୍ରିତ ହେବେ, ତେଣୁ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ରଥଯାତ୍ରାକୁ ବନ୍ଦ କରାଯାଉ। ତ ଏଇ ପ୍ରକାରର ଦୁଇଟି ପ୍ରସଙ୍ଗକୁ ନେଇ ଯେତେବେଳେ ପୃଥକ ପୃଥକ ମାମଲା ଆସିଲା, ପ୍ରଥମ ପର୍ଯ୍ୟାୟରେ ଯେଉଁ ସପକ୍ଷରେ ଯେଉଁମାନେ ଥିଲେ ରଥଯାତ୍ରା ସପକ୍ଷରେ, ସେ ମାମଲାର ଶୁଣାଣି କରି କୋର୍ଟ ଗତ ମଙ୍ଗଳବାର ଦିନ ଏ ପ୍ରକାର ଏକ ନିର୍ଦ୍ଦେଶ ଦେଇଥିଲେ ଆଡ଼ଭୋକେଟ୍ ଜେନେରାଲଙ୍କୁ। ସ୍ପଷ୍ଟ ଭାବରେ କହିଛନ୍ତି ଯେ କ'ଣ ମେକାନିଜିମ୍ ରହିଛି ରାଜ୍ୟ ସରକାରଙ୍କ ପାଖରେ, କେଉଁ ମେକାନିଜିମ୍ ଆଧାରରେ ରଥଯାତ୍ରା କରାଯିବ ସେ ସମ୍ପର୍କରେ ଆଡ଼ଭୋକେଟ୍ ଜେନେରାଲ ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ କୋର୍ଟରେ ସ୍ପଷ୍ଟ କରାଇବେ ଏବଂ ସେଥିଲାଗି ଆଜିର ଦିନକୁ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଆଜି ହେଉଛି ମଙ୍ଗଳବାର, ଆଜି ଏ ମାମଲାର ଶୁଣାଣି ହେବ ଏବଂ ଲିଷ୍ଟିଂ ହୋଇସାରିଛି। ମାମଲା ନମ୍ବର ଆଜି 8 ରହିଛି। ଲାଗୁଛି 11ଟାରୁ 11:30 ଭିତରେ ଏ ମାମଲାର ଶୁଣାଣି ହୋଇପାରେ। ଏବଂ ଯେଉଁମାନେ ଏକୁ ବିରୋଧ କରି ମଧ୍ୟ ମାମଲା ଦାୟର କରିଥିଲେ, ସେ ସମସ୍ତ ଆବେଦନ ଗୁଡ଼ିକୁ ଗତ ସପ୍ତାହରେ କୋର୍ଟ ଗ୍ରହଣ କରିଛନ୍ତି ଏବଂ ତାର ମଧ୍ୟ ଆଜି ହିୟରିଂ ହୋଇପାରେ। ଅର୍ଥାତ୍ ରଥଯାତ୍ରା ହେବ ବା ରଥଯାତ୍ରା ନ ହେବ, ଏଇ ଯେଉଁ ପୃଥକ ପୃଥକ ମାମଲା ରହିଛି ତାର ଆଜି ଏକକାଳୀନ ଶୁଣାଣି କରିବେ କୋର୍ଟ ଏବଂ ତା ଭିତରେ ଆଡ଼ଭୋକେଟ୍ ଜେନେରାଲ ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ, କେଉଁ ମେକାନିଜିମ୍ ଆଧାରରେ ରଥଯାତ୍ରା କରାଯିବ ସେ କଥାକୁ ମଧ୍ୟ ସ୍ପଷ୍ଟ କରିବେ। ଏହା ଭିତରେ ଗତକାଲି ମଧ୍ୟ ଗୋଟିଏ ମାମଲା ରୁଜୁ ହୋଇଛି, ଯେଉଁ ମାମଲାର ଦୁଇଟି ଦିଗ ରହିଛି। ପ୍ରଥମତଃ ଯେଉଁ ସ୍ନାନଯାତ୍ରା ହେଲା, ସ୍ନାନ ପୂର୍ଣ୍ଣିମାରେ ସେବାୟତମାନେ ମୁହଁରେ ମାସ୍କ ବାନ୍ଧି ନଥିଲେ, ଯାହା ସରକାରୀ ନିର୍ଦ୍ଦେଶ ବା ମାର୍ଗଦର୍ଶିକାର ଉଲ୍ଲଂଘନ କରୁଛି, ତାକୁ ନେଇ ଗୋଟେ ଆବେଦନ ହୋଇଛି। ସାଇମଲ୍ଟାନିୟସଲି ଆଉ ଗୋଟେ ମଧ୍ୟ ଆବେଦନ ହୋଇଛି ଯେ ମେସିନ୍ ଜରିଆରେ ମଧ୍ୟ ରଥକୁ ଟଣାଯାଇପାରିବ। ଅର୍ଥାତ୍ କୋଭିଡ଼-19ର ମୁକାବିଲା ଲାଗି ଯେଉଁ ପ୍ରକାରର ବର୍ତ୍ତମାନ ସ୍ଥିତି ରହିଛି ବା ଯେଉଁ ଢଙ୍ଗରେ ବର୍ତ୍ତମାନ ମୁକାବିଲା କରାଯାଉଛି, ତେଣୁ ସେଠାରେ ଭକ୍ତମାନେ ଏକତ୍ରିତ ହୋଇ ରଥ ଟାଣିବା ସମ୍ଭବ ନୁହେଁ, ବରଂ ମେସିନ୍ ଦ୍ୱାରା ରଥ ଟଣାଯାଉ। ତେଣୁ ସେ ମାମଲାକୁ କୋର୍ଟ ଗ୍ରହଣ କରିଛନ୍ତି, ଯଦିଓ ତାର ହୁଏତ ଆଜି ଶୁଣାଣି ହୋଇପାରେ ବା ଆଉ କେଉଁ ତାରିଖ ରହିପାରେ। ମୋଟ ଉପରେ ଆମେ କହିବା ଯେ ରଥଯାତ୍ରାକୁ ଆଧାର କରି ଏକାଧିକ ମାମଲା ହାଇକୋର୍ଟରେ ରୁଜୁ ହୋଇଛି। କିଛି କହୁଛନ୍ତି ରଥଯାତ୍ରା ହେଉ, କିଛି କହୁଛନ୍ତି ରଥଯାତ୍ରା ନ ହେଉ, କିଛି କହୁଛନ୍ତି ଯେ ମେସିନ୍ ଦ୍ୱାରା ରଥକୁ ଟଣାଯାଉ। ଏସବୁ ଭିତରେ ଅପେକ୍ଷା ରହିଛି ଆଡ଼ଭୋକେଟ୍ ଜେନେରାଲ ଆଜି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ତାକୁ କୋର୍ଟରେ ସ୍ପଷ୍ଟ କରିବେ। ସମ୍ଭବତଃ ତାକୁ ଶୁଣି ସାରିଲା ପରେ କୋର୍ଟ କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି, ହୁଏତ କିଛି ଅନ୍ତରୀଣ ନିର୍ଦ୍ଦେଶନାମା ଜାରି ହୋଇପାରେ ବା ଗୋଟେ ଚୂଡ଼ାନ୍ତ ରାୟ ମଧ୍ୟ ଆସିପାରେ।
ନିଶ୍ଚିତ ଭାବରେ ଦେବୀପ୍ରସାଦ, ଆପଣ ଯେମିତି କହୁଛନ୍ତି ଯେ ହୁଏତ ଯେତେ ଏକାଧିକ ମାମଲା ଯେଉଁଟାକୁ ଅଲଗା ଅଲଗା ମାମଲା ଏବଂ ବିରୋଧାଚରଣ ମଧ୍ୟ କରୁଛି ମାମଲା, କିଛି ମାମଲା, ଏବଂ ଆପଣ ଗୋଟେ ବଢ଼ିଆ କଥା କହିଲେ ଯେଭଳି ଭାବରେ ମେସିନ୍ ଦ୍ୱାରା ରଥକୁ ମଧ୍ୟ ଟଣାଯାଇପାରିବ, ଏମିତି ଗୋଟେ ମାମଲା ଆସିଛି ଏବଂ ଆମେ ଦେଖିଛେ। ଇଏ ଆଉ ଗୋଟେ ଯେଉଁ କଥା କହୁଛନ୍ତି ଆପଣ, ସ୍ନାନ ଯାତ୍ରାରେ ମାସ୍କ ପିନ୍ଧିନଥିଲେ, ଇଏ ମଧ୍ୟ କେଉଁଠି ନା କେଉଁଠି କରାଯାଇଛି। ଏବଂ ଗୋଟେ ପଟେ ଅଛି କୋଭିଡ-19ର ଗାଇଡ଼ଲାଇନ୍, ଯାହାକୁ ନେଇକି କୌଣସି ପ୍ରକାର ବିରୋଧାଚରଣ କରାଯାଇପାରିବ ନାହିଁ, ଇଏ କେଉଁଠି ନା କେଉଁଠି ସ୍ପଷ୍ଟ। ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ରହିଛି ଏବଂ ଏକୁ ନେଇକି ଯେଉଁଭଳି ଢଙ୍ଗରେ ରଥଯାତ୍ରା ହୁଏ, ଇଏ ତ ହେଇ ନହେବାର ବହୁତ କିଛି ଜଣାପଡ଼ୁଛି, ସ୍ପଷ୍ଟ ହେଉଛି, କାରଣ ସରକାର କ'ଣ ନିଷ୍ପତ୍ତି ନେବେ ଆଜି ହାଇକୋର୍ଟଙ୍କ ଉପରେ ମଧ୍ୟ ବହୁତ ଅଛି। କିନ୍ତୁ ଆମେ ଯଦି ମୋଟାମୋଟି ଭାବରେ କହିବା, ଅନ୍ତରୀଣ ଆଦେଶ ମଧ୍ୟ ଦେଇପାରନ୍ତି ଆପଣ କହୁଛନ୍ତି। ଆଜି ଯେତେବେଳେ କୋର୍ଟରେ ଆସିବେ ଆଡଭୋକେଟ୍ ଜେନେରାଲ, 11ଟା ଦିନ 11ଟାରେ କହୁଛନ୍ତି ଆପଣ ଦିଆଯିବ ସବୁ ମାମଲାକୁ ଏକା ସାଙ୍ଗରେ, ହୁଏତ ଆପଣଙ୍କ କହିବା ହିସାବରେ କେତୋଟି ମାମଲା ଅଛି ବୋଲି ଦେବୀପ୍ରସାଦ କୁହାଯାଇପାରିବ ଯେଉଁଟାକୁ ନେଇକି ଏକାଠି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଶୁଣାଣି କରିପାରନ୍ତି?
ଦେଖନ୍ତୁ, ଏଇଟା ଯାହା କୋର୍ଟ ପରିଚାଳନାର ଗୋଟେ ଅଂଶ ବିଶେଷ ଯେ ଯେତେବେଳେ ଗୋଟିଏ ପ୍ରସଙ୍ଗକୁ ନେଇ ଏକାଧିକ ମାମଲା ରୁଜୁ ହୁଏ, ସେତେବେଳେ ତାକୁ କୁହାଯାଏ ଆନାଲୋଗସ୍ ହିୟରିଂ ବା ସବୁ ମାମଲା ଗୁଡ଼ିକୁ ଏକତ୍ର ଭାବରେ କୋର୍ଟ ଶୁଣାଣି କରନ୍ତି। ଏବଂ ଯେଉଁ ପ୍ରକାର ବର୍ତ୍ତମାନ ଗୋଟେ ସଙ୍କଟ ଆସିଛି ଆମେ କହିପାରିବା, କାରଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ବିଗତ ବର୍ଷମାନଙ୍କରେ ଆମେ ମଧ୍ୟ ଦେଖିଛନ୍ତି ଯେ 15 ଲକ୍ଷ ଭଳି ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି ପୁରୀରେ ଏବଂ ସେମାନଙ୍କୁ ବାଦ ଦେଲେ ସମଗ୍ର ବିଶ୍ୱର ମଧ୍ୟ ନଜର ରହିବ ପୁରୀର ରଥଯାତ୍ରା ଉପରେ। ଏବଂ ଏସବୁ ବାଦ ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ ଯେହେତୁ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ରହିଛି ସରକାରଙ୍କ ଉପରେ, ସରକାର କେମିତି ରଥଯାତ୍ରାକୁ ପରିଚାଳନା କରିବେ ଏକୁ ମଧ୍ୟ ଗୋଟେ ପ୍ରକାରର ନଜର ରହିବ। ତ ଆମେ ଟିକେ ଯଦି ପଛକୁ ଚାଲିଯିବା, 2015 ମସିହା ଯେତେବେଳେ ନବକଳେବରର କଥା ଆସିଲା, ସେତେବେଳେ ଭକ୍ତଙ୍କ ସୁରକ୍ଷା ନେଇ ହାଇକୋର୍ଟରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା ଏବଂ ନବକଳେବର ସମ୍ପର୍କିତ ଅନେକ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଯାହାକୁ ମଧ୍ୟ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ସେ ସମୟରେ କୋର୍ଟ ଯେତେ ସୁନ୍ଦର ରାୟ ଦେଇଥିଲେ, ଶଙ୍କରାଚାର୍ଯ୍ୟଙ୍କର ରଥ ଉପରକୁ ବିଜେ କରିବା ପ୍ରସଙ୍ଗ ହେଉ ବା ଭକ୍ତମାନଙ୍କର ସୁରକ୍ଷାର କଥା ହେଉ ବା ରଥ ଚଳିତ ବର୍ଷର ରଥ ନିର୍ମାଣର କଥା ହେଉ ବା ସ୍ନାନଯାତ୍ରା ସମ୍ପର୍କିତ ଯାହା ଯାହା ବି ମାମଲା ଆସିଛି, ହାଇକୋର୍ଟ ସେ ସବୁ ଗୁଡ଼ିକରେ ଏତେ ସୁନ୍ଦର ଭାବରେ ନ୍ୟାୟ ଦେଇଛନ୍ତି, ରାୟ ଦେଇଛନ୍ତି, ଯାହା ସମସ୍ତଙ୍କ ଲାଗି ଗ୍ରହଣୀୟ ହୋଇଛି। ତେଣୁ ଆଜିର ଯେଉଁ ପ୍ରସଙ୍ଗ ଆସୁଛି ଯେ ରଥଯାତ୍ରା ହେବ କି ରଥଯାତ୍ରା ନହେବ, ସରକାରଙ୍କର ପ୍ରସ୍ତୁତି କ'ଣ, କେଉଁ ମେକାନିଜିମ୍ ଆଧାରରେ ରଥଯାତ୍ରା କରାଯିବ ଏବଂ ଯେଉଁ ପ୍ରକାରର ପିଟିସନ୍ ଗୋଟେ ଦାୟର ହୋଇଛି ଯେ ମେସିନ୍ ଦ୍ୱାରା ରଥ ଟଣାଯାଉ, ଯଦି ଏ କଥାକୁ ମଧ୍ୟ ଆମେ ଦେଖୁଛନ୍ତି, ବିଗତ ମାନେ ଇତିହାସରେ ମଧ୍ୟ ଏ ବର୍ଣ୍ଣିତ ରହିଛି ଯେ ପୁରୀ ରଥଯାତ୍ରାରେ ହାତୀ ନିୟୋଜିତ ହେଉଥିଲେ। କିଛି ସମୟରେ ହାତୀ ରଥକୁ ଟାଣିବା କାର୍ଯ୍ୟରେ ରହିଛନ୍ତି। ଗଜପତିଙ୍କର ଛେରା ପହଁରା ସମୟରେ ଯେଉଁ ଆଗମନ ସମୟରେ ମଧ୍ୟ ହାତୀ ଆଗରେ ଯିବାର ଗୋଟେ ପରମ୍ପରା ରହିଥିଲା, କିନ୍ତୁ ସେ ସେବା ବସ୍ତୁତଃ ବନ୍ଦ କରିଦିଆଯାଇଛି। କିନ୍ତୁ ସରକାରଙ୍କ ପାଖରେ ଅନେକ ପ୍ରକାରର ବିକଳ୍ପ ଅଛି। ସେଇ ସବୁ ବିକଳ୍ପ ଗୁଡ଼ିକ କ'ଣ କ'ଣ ସମ୍ଭବତଃ ଆଜି ଆଡଭୋକେଟ୍ ଜେନେରାଲ କୋର୍ଟରେ ଉପସ୍ଥାପନ କରିପାରନ୍ତି ଏବଂ ଯଦି କୋର୍ଟ ତାକୁ ନେଇ ସନ୍ତୋଷ ପ୍ରକାଶ କରନ୍ତି, ହୁଏତ ଗୋଟେ କିଛି ଆଜି ଚୂଡ଼ାନ୍ତ ରାୟ ଆସିପାରେ। ତେଣୁ ଅପେକ୍ଷା ରଖିବାକୁ ପଡ଼ିବ। ଆଜି ଏହି ମାମଲା 8 ନମ୍ବର ତାଲିକାରେ ରହିଛି ଏବଂ ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ କୋଭିଡ-19ର କଥା ଅଛି ଏବଂ ତାକୁ ନେଇ ନ୍ୟାୟପାଳିକାରେ ମଧ୍ୟ କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ରହିଛି, ଅନେକ ମାମଲାର ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଶୁଣାଣି କରାଯାଉଛି, ଅନଲାଇନ୍ ଜରିଆରେ ମଧ୍ୟ ହେଉଛି। ତେଣୁ ହୁଏତ ଡେରି ହେଇପାରେ, କିନ୍ତୁ ଆଜି ଏ ମାମଲାର ଶୁଣାଣି ହେବାର ସମ୍ଭାବନା ଯଥେଷ୍ଟ ଏବଂ ହୁଏତ କିଛି ଗୋଟେ ଅନ୍ତରୀଣ ନିର୍ଦ୍ଦେଶ ବା ଗୋଟେ ଚୂଡ଼ାନ୍ତ ରାୟ ଆଜି ଆସିବାର ମଧ୍ୟ ବହୁତ ସମ୍ଭାବନା ରହିଛି।
ଏବଂ ଦେବୀପ୍ରସାଦ, ଇୟାର ବିଚାର କିଏ କରିବାକୁ ଯାଉଛନ୍ତି, ବିଚାରପତି କିଏ ରହିବାକୁ ଯାଉଛନ୍ତି, ଏ ସମ୍ପର୍କରେ କୌଣସି ସୂଚନା?
ଦେଖନ୍ତୁ, ହାଇକୋର୍ଟଙ୍କର ଦୁଇ ଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରୁଛନ୍ତି ଏବଂ ଯେହେତୁ ଜନସ୍ୱାର୍ଥ ସମ୍ବଳିତ ମାମଲା, ସାଧାରଣତଃ ମୁଖ୍ୟ ବିଚାରପତିଙ୍କ ଇଜଲାସରେ ମାମଲା ଗୁଡ଼ିକର ଶୁଣାଣି ହୁଏ। ଆଜିର ବେଞ୍ଚ ଫର୍ମେସନ୍ କ'ଣ ରହୁଛି ତାକୁ ମଧ୍ୟ ଦେଖିବାର କଥା ଏବଂ ଯେହେତୁ ଏକାଧିକ ମାମଲା ରହିଛି ଏବଂ ପ୍ରାୟ ସବୁଗୁଡ଼ିକ ହେଉଛି ଜନସ୍ୱାର୍ଥ ମାମଲା, ତେଣୁ ଜନସ୍ୱାର୍ଥ ସମ୍ବଳିତ ମାମଲା ଗୁଡ଼ିକ ସବୁବେଳେ ଅଗ୍ରାଧିକାର ପାଏ ଏବଂ ସେଇ ଦୃଷ୍ଟିକୋଣରୁ ଲାଗୁଛି ଆଜି ହୁଏତ ମାମଲା ଗୋଟେ ସଠିକ୍ ସମୟରେ ଶୁଣାଣି ହେବ ଏବଂ କିଛି ଗୋଟେ ହୁଏତ ନିର୍ଯାସ ଏହାର ବାହାରିପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ମହାନ୍ତି, ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବିସ୍ତୃତ ଆଲୋଚନା ଯେଭଳି ଭାବରେ କରୁଥିଲେ ଯେ ଆଜି ତ ରାଜ୍ୟ ସରକାରଙ୍କର କି ପ୍ରକାର ରହିଛି ସ୍ଥିତି, କି ପ୍ରକାର।
ପ୍ରସ୍ତୁତି ରହିଛି, କି ପ୍ରକାର ପଦକ୍ଷେପ ନେବାକୁ ଯାଉଛନ୍ତି, ରଥଯାତ୍ରା ହେବ କି ନ ହେବ, ଏ ନେଇକି ଏକାଧିକ ଯେତେବେଳେ ଜନସ୍ୱାର୍ଥ ମାମଲା ବା PIL ଯାହାକୁ କୁହନ୍ତି ଦାୟର ହେଇଛି ହାଇକୋର୍ଟରେ, ସେତେବେଳେ ଦୁଇ ଜଣିଆ ଖଣ୍ଡପୀଠ ଆଜି ତ କରିବେ। ଏକୁ ନେଇକି ଏକାଧିକ ଯେଉଁ ମାମଲା ଦାୟର ହୋଇଛି ସବୁଗୁଡ଼ିକୁ ମିଶାଇକି ଏକା ସାଙ୍ଗରେ ମଧ୍ୟ ଶୁଣାଣି କରିପାରନ୍ତି। ଅନ୍ତରୀଣ ଆଦେଶ ମଧ୍ୟ ଦିଆଯାଇପାରେ। ଯେଉଁ ଭଳିଆ ଢଙ୍ଗରେ କହୁଥିଲେ ଦେବୀ ପ୍ରସାଦ ଯେ 8 ନମ୍ବରରେ, ତାଲିକାର 8 ନମ୍ବର ଜାଗାରେ ଅଛି ଇଏ ଶୁଣାଣି, ତେଣୁ ଦିନ 11ଟା ପରେ କୌଣସି ମୁହୂର୍ତ୍ତରେ ମଧ୍ୟ ସମୟ ଆସିପାରେ। ଇଏ ଖବର ଉପରେ ନିଶ୍ଚିତ ଭାବରେ ନଜର ରହିବ। ଯେତେବେଳେ ଶ୍ରୀମନ୍ଦିର ପରିଚାଳନାର ପୁରା ରହିଛି ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ, ତେଣୁ କ'ଣ ହେବାକୁ ଯାଉଛି ରୂପରେଖ, ରଥଯାତ୍ରା ହେଉଛି କି ନ ହେଉଛି, କେବଳ 4.5 କୋଟି ଓଡ଼ିଆଙ୍କର ଇଏ ଆଶା ବା ଭରସା କଥାର ନୁହେଁ, ସାରା ବିଶ୍ୱ ଅନେକ ରହିଛି। କ'ଣ ହେବାକୁ ଯାଉଛି ରୂପରେଖ ଆଗାମୀ ରଥଯାତ୍ରାର?